ଡକ୍ଟର ଅଜୟ କୁମାର ଖଗଡ଼େଙ୍କୁ ଧନ୍ୟବାଦ ଦେବି। ତମର ଏଇଠି ଯେଉଁ ଷ୍ଟାଣ୍ଡିଂ କମିଟି 14 ଜଣ ହେଇଥିଲା, ମୁଁ ଡିମାଣ୍ଡ କରିଥିଲି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ହେଲେ ଏଇ ଲୋକକୁ ନେବା ଦରକାର। ଯାହା ସେଥିରୁ 7 ଜଣଙ୍କୁ ନେଇଯାଇଛନ୍ତି, ଆଉ 4 ଜଣ ରହିଲେ। 4 ଜଣ ଭିତରେ ରହିଲେ ଆମର ତାରା ବାହିନୀପତି MLA, Ramesh Jena ରହିଲେ, ପଞ୍ଚାନନ କାନୁନଗୋ, ସୁଶୀଲା ତିରିଆ। ଏଇ 4 ଜଣଙ୍କୁ ନେଇଗଲେ କଂଗ୍ରେସ ଗୋଟେ ଫୁଲ୍ ଫେଜ୍ ହେଇ 2029କି ରେଡ଼ି ହେବ। 18 MP ଆସିବେ କଂଗ୍ରେସର, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। 100 MLA ଆସିବେ, ରାହୁଲ ଗାନ୍ଧୀ ଯାହାକୁ ବାଛିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ହେବ। ଖୁବ୍ ବଢ଼ିଆ ହେବ। ନେଇଯାଇଛନ୍ତି ନିରଞ୍ଜନ ପଟ୍ଟନାୟକକୁ, ପ୍ରସାଦ ହରିଜନକୁ, ଶରତ ପଟ୍ଟନାୟକକୁ, ଶରତ ରାଉତକୁ, ରାମ ଖୁଣ୍ଟିଆକୁ ଇତ୍ୟାଦି ଆଦି ନେଇଯାଇଛନ୍ତି। ଆଉ 4 ଜଣ ନେଇଯା ଅଜୟ କୁମାର, ଧନ୍ୟବାଦ ତମକୁ। ତମେ ଡାକରା ଦେଲ AICC ED office ଘେରାଉ, ଧନ୍ୟବାଦ ଦେବି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଭୁବନେଶ୍ୱର ଜିଲ୍ଲା ଜିତୁ ଦାସ, ରମେଶ ଜେନା ବ୍ରହ୍ମପୁର ଆଣିଥିଲେ। ଧନ୍ୟବାଦ ଦେବି ଆମ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବାଲିଅନ୍ତା, ବାଲିପାଟଣା ଭାଇମାନଙ୍କୁ, ଭୁବନେଶ୍ୱର ଲୋକଙ୍କୁ ଧନ୍ୟବାଦ ଦେବି। କଟକରୁ ବୁଙ୍କିମିକି ଧନ୍ୟବାଦ ଦେବି। 1000 ଲୋକ ସେ ଆଣିଥିଲେ କଟକରୁ, ସମସ୍ତେ ଆମେ ଲୋକ ପଠେଇଥିଲୁ। ମୁଁ ଗଲିନି ଯେହେତୁ ସସ୍ପେଣ୍ଡ କରିଛନ୍ତି ଅନ୍ୟାୟରେ, ମୁଁ କିଛି ଦୋଷ କରିନି। ଦୋଷ ମୋ ପୁଅ ପାଇଛି MP ticket BJD, ମୁଁ ସସ୍ପେଣ୍ଡ। ମୁଁ ତାଙ୍କ ଦଳ ମିଟିଂ ଯାଇନି, ଶଙ୍ଖ ଭବନ ଦେଖିନି, କ'ଣ ରାଲିକି ଯାଇନି, କେଉଁଥିରେ ଯାଇନି।